ଫ୍ରେଣ୍ଡସ୍।
ହାଏ।
ଆମେ ଆଜି ଏଇଟା ଆକ୍ଚୁଆଲି ଆମର ଫାର୍ଷ୍ଟ ବ୍ଲଗ୍ କହିଲେ ଭୁଲ ହେବନି। ମୁଁ ହେଉଛି ମାମୁନ ଆଉ ଇଏ ହେଉଛନ୍ତି ଦେବାଶିଷ। ତ ମୁଁ ଆକ୍ଚୁଆଲି ବହୁତ ଦିନ ଆଗରୁ ମୋର ମାନେ ଗୋଟେ ଚ୍ୟାନେଲ୍ ଥିଲା ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍। ଯେଉଁମାନେ ଦେଖିଥିବେ ତ ବହୁତ ଭଲ କଥା, ଆଉ ଯେଉଁମାନେ ନ ଦେଖିଛନ୍ତି ତ ସେଇମାନଙ୍କ ପାଇଁ ଏଇଟା ଫାର୍ଷ୍ଟ ବ୍ଲଗ୍। ମୁଁ ଅଲରେଡ଼ି ମାନେ ବହୁତ ଦିନ ଧରିକି କିଛି କାରଣରୁ ମୁଁ ବନ୍ଦ କରିଦେଇଥିଲି, ବଟ୍ ମୁଁ ପୁଣି ଭାବୁଛି ଏଇଟା ମୁଁ ପୁଣି ଆପଣମାନଙ୍କ ପାଇଁ ଷ୍ଟାର୍ଟ କରିବି। ଆଉ ଆପଣମାନେ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଏଇଠି ଆମେ ବହୁତ କିଛି ମାନେ ମୁଁ ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖେଇବି। ଆଗରୁ ତ ମୁଁ ନୋଇଡ଼ାରେ ରହୁଥିଲି, ବଟ୍ ଏବେ ମୁଁ ଏଇଠି ରାଜସ୍ଥାନରେ ରହୁଛି। ଦେଖନ୍ତୁ ତାର ପଛପଟେ କେତେ ବଢ଼ିଆ ସିନେରୀ, ଆଉ ଆମେ ଇଭିନିଂ ୱାକ୍ରେ ଆସିଛୁ। ଏ ଦେଖନ୍ତୁ କେତେ ବଢ଼ିଆ ସିନେରୀ ହେଇଛି। ତ ଚାରିଆଡ଼େ ଏମିତି ହିଁ ସିନେରୀ, ପୁରା ବହୁତ ବଢ଼ିଆ ସିନେରୀ ହେଇଛି। ତମେ କିଛି କୁହ।
ଆସନ୍ତୁ ଆମେ ସମସ୍ତେ ଇଭିନିଂ ୱାକ୍ରେ ଯିବା। ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ରାଜସ୍ଥାନର।
ଦେଖନ୍ତୁ କେତେ ବଢ଼ିଆ Scenery ହେଇଛି, କେତେ ବଢ଼ିଆ ସୁନ୍ଦର ମାନେ ଇଏ ହେଇଛି।
nature।
ବହୁତ ବଢ଼ିଆ ଲାଗୁଥିବ ଆପଣମାନଙ୍କୁ ହୁଏତ। ମାନେ ମୁଁ ତ ଏମିତି ସିନ୍ ଦେଖିନଥିଲି ଓଡ଼ିଶାରେ, ବଟ୍ ମୋତେ ଏଇଠି ହିଁ ଏଇ ଟାଇପ୍ର ସିନ୍ ଦେଖିବାକୁ ମିଳୁଛି। ବହୁତ ବଢ଼ିଆ ଲାଗୁଛି ଏଇଠି। ଏଇଠି ଆମେ ଏବେ ସୋରିଷ ମାନେ କ୍ଷେତ ଭିତରେ ହିଁ ଚାଲିଛୁ। ତ ଦେଖନ୍ତୁ।
ଆପଣମାନେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ିକି ରୁହନ୍ତୁ ଆଉ ଆପଣମାନେ
ତ ଆମେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ତ ଆପଣମାନେ ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ କେତେ ବଢ଼ିଆ ସିନେରୀ, ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ ଆମମାନଙ୍କ ସହିତ। ତ ଏତେ ବଢ଼ିଆ ସିନେରୀ ଦେଖିକି ମୁଁ ଭାବିଲି କି ମୁଁ ଆପଣମାନଙ୍କ ସହିତ ବି ଏଇ ଜିନିଷଟା ସେୟାର କରିଦେବି, ଏତେ ବଢ଼ିଆ ଜିନିଷ। କି ଗଛ କହିଲ?
ଏଇଟା ଗହମ ଗଛ।
ଦେଖନ୍ତୁ।
ଗହମ ଚାଷ ହେଇଛି।
ଗହମ ବି ଚାଷ ହେଇଛି ଏଇଠି। ଏଇଠି ପୁରା ବହୁତ ବଢ଼ିଆ ନ୍ୟାଚୁରାଲ ସିନେରୀ, ଆପଣମାନେ ପୁରା ବହୁତ ବଢ଼ିଆ ନ୍ୟାଚୁରାଲ ସିନେରୀ ପାଇବେ। ଦେଖନ୍ତୁ କେତେ ଏଇଠି କେତେ ସୁନ୍ଦର ଦେଖାଯାଉଛି ସିନେରୀଟା, କେମିତି ମାନେ ସନସେଟ୍ ଜଷ୍ଟ ହେଉଛି। ଆଉ ଏଇଠି ପୁରା ମାନେ ବିଲ ମଝିରେ ହିଁ, ମାନେ ପୁରା ଯେଉଁ କ୍ଷେତ ମଝିରେ ହିଁ ସୋରିଷ କ୍ଷେତ, ପ୍ଲସ୍ ମୂଳା ବି ଲଗା ହେଇଛି, ଗହମ ବି ଲଗା ହେଇଛି। ବହୁତ ସାରା ଏଇଠି ମାନେ ଭେଜିଟେବୁଲ୍ସ ଆଉ ବହୁତ ସାରା ମାନେ ଯେଉଁ ଶସ୍ୟ ବହୁତ ସାରା ଲଗା ହେଇଛି। ତ ଆପଣମାନେ ବି ଦେଖନ୍ତୁ। ଆମେମାନେ ତ ମାନେ ପୁରା ଭଲସେ ଏନ୍ଜୟ କରିପାରୁଛୁ, ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନେ ନିଶ୍ଚୟ ଆପଣମାନଙ୍କର କମେଣ୍ଟ ବି ପଠାଇବେ କେମିତି କ'ଣ ଲାଗିଲା କ'ଣ ନାହିଁ। ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବି ନେଇକି ଆସିବି। ତ ଏବେ ମୁଁ ସୋସାଇଟି ବି ଆପଣଙ୍କୁ ଦେଖେଇବି, ଆମେ ଯେଉଁଠି ରହୁଛୁ, କେମିତି କେତେ ଭଲ ଲାଗୁଛି ସେଇଟା ବି ମୁଁ ଦେଖେଇବି। ଆଗକୁ ଚାଲନ୍ତୁ ଧୀରେ ଧୀରେ, ଆଉ ସେଇଠି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ଆମେ ନେଚରକୁ ଟିକେ ଏନ୍ଜୟ କରିବା। ଏଇଠି ଦେଖନ୍ତୁ, ପୁରା ଖୁସି ଲାଗୁଛି ଏମିତି ରାସ୍ତାରେ ଯିବାକୁ, ବହୁତ ବଢ଼ିଆ ଲାଗୁଛି। ଆଉ ସବୁବେଳେ ତ ଆସି ହୁଏନି, ଯେହେତୁ ଆଜି ସଣ୍ଡେ ଅଛି, ତ ଆମେ ଭାବିଲୁ ନିହାତି ଭାବେ ଆମେମାନେ ଯିବୁ ଆଉ ଏନ୍ଜୟ କରିକି ଆସିବୁ। ତ କେତେ ଭଲ ଲାଗୁଛି ଏଇଟା। ମାନେ ମୁଁ ବାରମ୍ବାର ଏଇଟା କହୁଛି, କିନ୍ତୁ ଆପଣମାନେ ବି ମାନେ ନ ଦେଖିଲେ ହିଁ ବିଶ୍ୱାସ କରିପାରିବେନି ରିଏଲି କେତେ ମାନେ ପିସ୍ ଲାଗୁଛି ଏଇ ଟାଇପ୍ର ମାନେ ଏନଭାରମେଣ୍ଟରେ ବୁଲିବା। ନର୍ମାଲି ଆମେମାନେ ଯେତେବେଳେ ଏଠିକି ଆସିନଥିଲୁ, ତ ଆମେମାନେ ବି ଭାବୁଥିଲୁ କି ରାଜସ୍ଥାନରେ କ'ଣ କେମିତି ମାନେ ମରୁଭୂମି ଏମିତି ଆମକୁ ଫିଲ୍ ହେଉଥିଲା, ବଟ୍ ସେମିତି କିଛି ବି ଏଠି ନାହିଁ। ବହୁତ ବଢ଼ିଆ ଏନଭାରମେଣ୍ଟ ଅଛି, ବହୁତ ମାନେ ଗୋଟେ କହନ୍ତିନି ଇକୋ ଫ୍ରେଣ୍ଡଲି, ବହୁତ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳୁଛି ଯେଉଁଟାକି ମୁଁ କେବେ ଦେଖିନଥିଲି। ତ ଦେଖନ୍ତୁ କେମିତି ସବୁ ଶାଗ ବି ହେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ କ୍ଷେତରୁ ବାହାରି ଆସିଲୁ, ସୋରିଷ କ୍ଷେତରୁ ବାହାରି ଆସିକି ଏବେ ଆମେ ରାସ୍ତାରେ ଚାଲୁଛୁ। ଆଉ ରାସ୍ତା ସାଇଡ଼୍ରେ ବି ଆପଣମାନଙ୍କୁ ସେମିତି ନ୍ୟାଚୁରାଲ୍ ସିନେରୀ ମିଳିବ ପୁରା। ମାନେ ଦେଖେଇଲ ଟିକେ ଭଲସେ, ବ୍ୟାକ୍ କ୍ୟାମେରା କରିକି ଆମେ ଦେଖେଇ ଦେଉଛୁ ଆପଣମାନଙ୍କୁ। ମୁଁ ରିଏଲି ଜାଣିପାରୁନି କ୍ୟାମେରା ମାନେ ମୋବାଇଲ କ୍ୟାମେରା ଠିକ୍ସେ ଜଷ୍ଟିସ୍ ଦେଇପାରୁଛି କି ନାହିଁ, କିନ୍ତୁ ରିଏଲି ୟାର ନ୍ୟାଚୁରାଲ୍ ସିନେରୀ ଏତେ ବଢ଼ିଆ ଯେ ମୁଁ ମାନେ କହିପାରୁନି ମୁଁ ଆପଣମାନଙ୍କୁ। ଏତେ ସୁନ୍ଦର ହେଇଛି, ମୁଁ ମାନେ ଭାଷାରେ ତାକୁ ପ୍ରକାଶ କରିବା ହିଁ ବହୁତ କଷ୍ଟ। ଏଇଟା ଆମ ସୋସାଇଟିର ଗେଟ୍ ପାଖାପାଖିଟା। ଏଠି ଆମେ ସୋସାଇଟିରେ ପୁରା ପହଞ୍ଚିଗଲୁଣି, ମାନେ ଗେଟ୍କୁ ଏଣ୍ଟ୍ରି କରିବୁ ଜଷ୍ଟ ଏଇଠି।
ଏଇଠି ଦେବାଶିଷ ଆଗରେ ଆଗରେ ଚାଲୁଛନ୍ତି ଆଉ
ଆମେ ଏବେ ପହଞ୍ଚିଯିବୁ।
ଗୁପଚୁପ୍ ଖାଇବା। ଏଇଠି ଦେଖନ୍ତୁ, ଏଇଟା ଏଣ୍ଟ୍ରି ଗେଟ୍ଟା। ଆଉ ଏଇଠି ଆମେ ଟିକେ ଗୋଲଗୋପେ ଖାଇବୁ। ମୁଁ ଗୋଲଗୋପେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ସେଇଠି ଗୋଲଗୋପେ ଖାଇସାରିଲା ବେଳକୁ ପୁଣି ଛୋଟ ମୋଟ ମାନେ ଜିନିଷ ବି ଆମେ ନେଇକି ଆସିଲୁ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ତ ଫ୍ରେଣ୍ଡସ୍, ଆସୁ ଆସୁ ତ ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ଆକ୍ଚୁଆଲି ସେଠି ସନ୍ଧ୍ୟା ହେଇଗଲା। ତ ମୁଁ ସେଥିପାଇଁ ଆପଣଙ୍କୁ ମାନେ ଯେଉଁ ଦେଖେଇ ପାରିଲିନି, ସୋସାଇଟି ଭିତରର ଯେଉଁ ଯାହା ବି ସବୁ ଦେଖେଇ ପାରିଲିନି। ତ ଆମେ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିକି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲୁ। ଏବେ ପୁଣି କାଲି ପାଇଁ ପୁଣି ପ୍ରିପାରେସନ୍ ହେବ। କାଲି ତ ମାନେ ମଣ୍ଡେ ଅଛି। ତ ଆପଣମାନଙ୍କ ପାଇଁ ଆଜି ତ ଏତିକି ଥିଲା। ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ ମୁଁ ଭାବୁଛି।
ନିଶ୍ଚିତ ଏନ୍ଜୟ କରିବେ ଆପଣମାନେ ସମସ୍ତେ। ବାକି ଆମ ଚ୍ୟାନେଲକୁ ଆପଣମାନେ ଯେତେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ଆଗକୁ ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିଛୁ। ବାସ୍ ଆପଣମାନଙ୍କର ସପୋର୍ଟ ଟିକେ ଦରକାର। ଆପଣମାନଙ୍କର ମାନେ ସପୋର୍ଟ ହେଲେ ଆମମାନଙ୍କୁ ବି ସେତିକି ମୋଟିଭେସନ୍ ମିଳିବ। ବାସ୍ ଏବେ କଣ୍ଟିନ୍ୟୁଅସଲି ଆମେ ମାନେ ଚେଷ୍ଟା କରିବୁ, ମାନେ ପ୍ରତିଦିନ ନ ହେଇପାରିଲେ ବି କଣ୍ଟିନ୍ୟୁଅସଲି ଆମେ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବୁ। ଯେମିତିକି ୱିକଲି 2 ଡେଜ୍ ସେମିତି ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ତ ଆପଣମାନେ ଅପେକ୍ଷା ନିଶ୍ଚୟ କରିବେ ଆମମାନଙ୍କର ନେକ୍ସଟ ବ୍ଲଗ୍ ଆସିବାକୁ। ବାସ୍ ଏତିକି ଆଜି ଆପଣମାନଙ୍କ ପାଇଁ ଥିଲା। ଆପଣମାନେ ବହୁତ ମାତ୍ରାରେ, ମୁଁ ପୁଣି ଥରେ କହୁଛି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ବାସ୍ ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।